ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲେଶ୍ବର ଜିଲ୍ଲା ଔପଦା ବନଖଣ୍ଡ ଅଧୀନ ଏବଂ ସୋର ବ୍ଲକ ଜାତପଦା ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଆଜିଠାରୁ ମା ଶାରଳା ଦେବୀଙ୍କର ବହୁ ଆଡମ୍ବରରେ ପୂଜା କରିଥାନ୍ତି। ସୂଚନାଯୋଗ୍ୟ ଯେ ଦେବଗିରି ପାହାଡ଼ ପାଦଦେଶରେ ଥିବା ଏକ ଜଙ୍ଗଲରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟ ଲୋକ ଏହି ପୂଜାରେ ନଡ଼ିଆ, କଦଳୀ, ପଞ୍ଚମୁନି ଭୋଗ ସମେତ ଅନେକ ଫୁଲ ଫଳ ଏହି ପୂଜାରେ ଲାଗିଥାଏ। ପରେ ପୂଜା ଚାଲିଥିବା ସ୍ଥଳରେ ବିଶ୍ରାମ ଆସିଥାଏ। ବିଶ୍ରାମ ଆସିଲେ ଯାହାର ସ୍ଥାନକୁ ଯାଇ ସେଠାରେ ପୂଜା ଆରମ୍ଭ କରାଯାଏ। ଆଦିବାସୀ ସମ୍ପ୍ରଦାୟର ଥିବା ସାନ୍ତାଳ ଜାତିର ଲୋକମାନେ ଏହି ପୂଜା କଲେ ରୋଗ ଭଲ ହୁଏ, ଧାନ ଭଲ ହୁଏ ବୋଲି ବିଶ୍ୱାସ କରିଥାନ୍ତି। ସେମାନେ ନୂଆ ଲୁଗା ପିନ୍ଧି ବିଭିନ୍ନ ବାଜା ଏବଂ ଆଦିବାସୀ ସମ୍ପ୍ରଦାୟର ଗୀତ ଗାଇ ମହିଳା ପୁରୁଷ ସମେତ ସ୍ଥାନୀୟ ଲୋକମାନଙ୍କୁ ନେଇ ନାଚିଥାନ୍ତି। ପରେ ବହୁ ଦୂରଦୂରାନ୍ତରୁ ଆସିଥିବା ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଭୋଜିଭାତ ଖାଇ ଘରକୁ ଫେରନ୍ତି। ଏହି ପୂଜାକୁ ଦେଖିବାକୁ ବହୁ ଲୋକଙ୍କ ସମାଗମ ଦେଖିବାକୁ ମିଳିଥାଏ। ଏହି ସ୍ଥାନରେ ଏକ ମନ୍ଦିରଟିଏ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ।
କୁନି ବାସ୍କେ। ଆମର ଏଟା ଖୁସି ଦିନ। ତାପରେ 5 ବର୍ଷର ଆମେ ହୁଏ। ତାପରେ ଏଇ ମଝିରେ ଆମେ କ'ଣ 2 ବର୍ଷର ଥରେ ପୂଜା କରୁଛୁ। ତାପରେ ମାନସିକ ଫାନସିକ ଥିଲା ନା, ତାପରେ ସେଗୁଡ଼ାର ଆଉ ଆମେ ସେଥିପାଇଁ ଆଉ 2 ବର୍ଷର ଆମେ କରୁଛୁ ପୂଜା। ଆଉ ଦୁନିଆଡ଼େ ଲୋକ ଆସିବେ, ନାଚିବେ, ଗୀତ ଗାଇବେ। ସବୁ ଶହ ଶହ ଲୋକ ଆସିବେ, ଗୀତ ଗାଇବେ, ନାଚିବେ। ତାପରେ ସବୁ ଆମର।
ମିଟୁ ବାସ୍କେ। ଏଇଟା ଆମର ପୂଜା ଆମର ଆଦିବାସୀ ଜାତିରେ ଅଛି। ଆଦିବାସୀ ଜାତିରେ ଅଛି। ଅଇକା ଆମର 5, 6, ମାନେ ସରି, 3-5 ବର୍ଷରେ ଥରେ ପୂଜା ହେବାର ନିହାତି ଅଛି। ବର୍ଷକୁ ବର୍ଷ ପୂଜା ହୁଏ, ହେଲେ 5 ବର୍ଷରେ ହେଲେ ଆମେ ଟିକେ ବଡ଼ ପୂଜା କରୁ।
ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।